ଏବେ ରହିଛି ଯେଉଁ ଭୟ ଲାଗୁଛି, ଆଉ ସାର୍ମାନେ ରାତିରେ ଫୋନ୍ କରିକି ବୁଝନ୍ତି।
ଆପଣ ଏଇଠି କିଏ କିଏ ରହୁଛନ୍ତି ଏଠି?
ଆପଣ ଏକା ରହୁଛନ୍ତି ନା ଆପଣଙ୍କ ସହିତ ଆଉ କିଏ?
ନା, ମୁଁ ଏକା ରହୁଛି।
ରାତିରେ ଭୟଭୀତ ଲାଗୁଛି?
ଭୟ ଲାଗୁଛି, କିନ୍ତୁ ଆଡ଼ଜଷ୍ଟ କରି ରହିବାକୁ ପଡ଼ୁଛି।
ସାଉଣ୍ଡ ଫାଉଣ୍ଡ ଶୁଣୁଛନ୍ତି କି କିଛି ଆପଣ ଦେଖିପାରୁଛନ୍ତି କି?
ନା, କିଛି ଦେଖିପାରୁନି। ସାଉଣ୍ଡ ଟିକେ ଲାଗୁଛି।
କ'ଣ ସାଉଣ୍ଡ ଶୁଣିବାକୁ ପାଉଛନ୍ତି?
କାନ୍ଦିଲା ଭଳି ଟିକେ ଲାଗୁଛି, ତା ପରେ ଆଉ
ଛୋଟ ପିଲା କାନ୍ଦୁଛି?
କିଏ କାନ୍ଦୁଛି? କେଉଁ ସାଉଣ୍ଡ ଆପଣ ଶୁଭୁଛି? ଯେଉଁ କାନ୍ଦ ସାଉଣ୍ଡଟା ଛୋଟ ପିଲା କାନ୍ଦ ନା ବଡ଼?
ନା, ବଡ଼। ଅନିରୁଦ୍ଧ ପାଣିଗ୍ରାହୀ। ମୁଁ ଏଠି ବାହାନଗା ହାଇସ୍କୁଲରେ ୱାଚମ୍ୟାନ୍ ଅଛି।
ଯେଉଁ ଘଟଣା ଘଟିବା ପରେ ଆପଣଙ୍କ ଏରିଆରେ ସବୁ ରହିଥିଲା?
ଶୁକ୍ରବାର ସନ୍ଧ୍ୟା 6ଟା 45 ମିନିଟ୍ରେ ଘଟଣା ଘଟିଲା ବାହାନଗା ଆମର ରେଲୱେ କ୍ରସିଂ ପାଖରେ।
ଘଟଣା ଘଟିବା ପରେ ଯେଉଁ ଶବ ଆସିକି ରହିଲା ଏଠି?
ଘଟଣା ଘଟିବା ପରେ ଶବ ଆସିକି ରହିଲା 11ଟା 45ର।
କେତେ ସବୁ ଆସିକି ରହିଥିଲା?
ଶବ ଆସିକି ରହିଥିଲା 288 ଚିହ୍ନଟ ହେଇଛି ଆମର ଏଠି। ମୂଳରୁ ଶେଷ ଯାଏଁ ମୁଁ ଅଛି।
ଅଛନ୍ତି ଏଇ ଯେଉଁ ରାତିରେ ବି ରହୁଛନ୍ତି ରାତିରେ ଏଠି?
ହଁ, ଦିନ ରାତି 24 ଘଣ୍ଟା ଥିଲି ଶବ ଯେତେବେଳେ ଥିଲା।
ଏବେ ବି ରହୁଛନ୍ତି?
ଏବେ ବି ରହୁଛି।
ଏବେ ଯେଉଁ ରହୁଛନ୍ତି, କିପରି ପରିସ୍ଥିତି ହେଉଛି ଏଠି? ଭୟ ଲାଗୁଛି?
ଏବେ ରହିଛି ଯେଉଁ ଭୟ ଲାଗୁଛି, ଆଉ ସାର୍ମାନେ ରାତିରେ ଫୋନ୍ କରିକି ବୁଝନ୍ତି।
ଆପଣ ଏଇଠି କିଏ କିଏ ରହୁଛନ୍ତି ଏଠି?
ଆପଣ ଏକା ରହୁଛନ୍ତି ନା ଆପଣଙ୍କ ସହିତ ଆଉ କିଏ?
ନା, ମୁଁ ଏକା ରହୁଛି।
ରାତିରେ ଭୟଭୀତ ଲାଗୁଛି?
ଭୟ ଲାଗୁଛି, କିନ୍ତୁ ଆଡ଼ଜଷ୍ଟ କରି ରହିବାକୁ ପଡ଼ୁଛି।
ସାଉଣ୍ଡ ଫାଉଣ୍ଡ ଶୁଣୁଛନ୍ତି କି କିଛି ଆପଣ ଦେଖିପାରୁଛନ୍ତି କି?
ନା, କିଛି ଦେଖିପାରୁନି। ସାଉଣ୍ଡ ଟିକେ ଲାଗୁଛି।
କ'ଣ ସାଉଣ୍ଡ ଶୁଣିବାକୁ ପାଉଛନ୍ତି?
କାନ୍ଦିଲା ଭଳି ଟିକେ ଲାଗୁଛି, ତା ପରେ ଆଉ
ଛୋଟ ପିଲା କାନ୍ଦୁଛି?
କିଏ କାନ୍ଦୁଛି? କେଉଁ ସାଉଣ୍ଡ ଆପଣ ଶୁଭୁଛି? ଯେଉଁ କାନ୍ଦ ସାଉଣ୍ଡଟା ଛୋଟ ପିଲା କାନ୍ଦ ନା ବଡ଼?
ନା, ବଡ଼ ପିଲା କାନ୍ଦ ଲାଗୁଛି।
କେତେ ରାତିରେ ଏଭଳିଆ ଶୁଭୁଛି?
କେତେ ରାତିରେ ଶୁଭୁଛି? କେତେ ରାତି ହେଲା? ରାତି କେତେ ହେଲା?
ରାତି ସେ 11 12 ଭିତରେ ଲାଗୁଛି।
ଆପଣ ସ୍କୁଲ ଭିତରେ ରହୁଛନ୍ତି ନା ବାହାରେ ବୁଲାବୁଲି?
ନା, ଆଗରୁ ବାହାରେ ବୁଲାବୁଲି କରୁଥିଲି। ରାତି 12ରୁ 2ଟା 2:30 ମଧ୍ୟ ବୁଲାବୁଲି କରୁଥିଲି। ଏବେ ଆଉ ବୁଲାବୁଲି କରିପାରୁନି, ଭୟ ଲାଗୁଛି।
କେଉଁଠି ଏବେ ଯୋଉ ରହୁଛନ୍ତି ଏଠି ଶୋଉଛନ୍ତି ନା ବୁଲୁଛନ୍ତି ନା ବସୁଛନ୍ତି କ'ଣ?
ନା, ଏବେ ରାତିରେ ସେ ଭିତରେ ରହୁଛି। ନିଦ ତ ହେଉନି, ଭିତରେ ରହୁଛି ରହିକି। ହଁ, ସେଠି ଗୋଟେ ଲାଗିଛି କରିଙ୍ଗି ବେଲ, ବଡ଼ କରିଙ୍ଗି ବେଲ, ସେଇଟାକୁ ସୁଇଚ୍ ମାରିଲା ବେଳକୁ ଟିକେ ଭୟ କମୁଛି।
ଠିକ୍ ଅଛି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।